ହଁ କକା, ତମ ନମ୍ବରଟା ଦେଇଦିଅ। ହଁ ହଁ, ହେଇଲୋ ହେ।
ପଡିଛି ଧୁଗୁତା ଦେ।
ମା ମୁଟେ।
ଆଗେ ନାଉଟା ସିଝା ହେଲା।
ହଉ।
ଲୁଣ ପଡି ସିଝା ହେଲା।
ହଉ।
ତାପରେ ସିଝିଲା ପରେ ତାପରେ ପଡିଲା ବାଦାମ, ନଡ଼ିଆ।
ହଉ। ଏ ଏ ନାକ କାମୁଡ଼ି ଦେଲା।
ଦେଖୁଛ ନା କାମୁଡୁଛ କଣ ପାଇଁ? ଏ କାମୁଡ଼ି କଣ
ଏ ହେ ମା, ନାକ ସିଙ୍ଗାଣି ଛି। ଏ ହେ, ହଁ।
ତମେ କାହା ପାଇଁ କାନ୍ଦୁଛ?
ଇଲୋ ମା, ସତର କାନ୍ଦି ପକେଇଲା। ଇଏ ମୁଁ କହିଲି କୁହ।
ତମର
ଛାଡି ଦେଇକି ପଳେଇ।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି
ଏ କଣ?
ମୋ କାନ୍ଧରେ ବସେଇଥିଲା ଦେଖିଲି।
ଯିବି। ଏଟା କାଣା ହେଇଛି? ଏଇ ଇଲା ଆମ ଏ ତ ସେଇ ଲକ୍ଷ୍ମୀ।
ହେଲୋ, ଗରମ ପାଲା ଗାଧେଇ ଖାଇଛି।
ମାନେ ତମ ଦେହରେ ମୁଁ ମାରିବି ବୋଲି ମୁଁ ଜାଣିକି ତମ ଘରୁ ସ୍ପ୍ରେଟା ନେଇ ଆସିଲି। ଦେଖୁନୁ, ସ୍ପ୍ରେ ଫିଙ୍ଗି ଦେଇଛି ପୁରା ଡଷ୍ଟବିନ୍ ଉପରେ।
ଆଉ କଣ ଅଛି ତା ଦେହରେ?
ଆଉ ନାହିଁ, ଯେମିତି ଭାଇ ମୋ ଉପରେ ମାରି ହବନି।
କଣ ହେଇଛି?
ମୁଁ ଟିକେ ପରିଷ୍କାର ଲାଗିଲା ହୋ। ଏବେ ମୁଁ ମେକଅପ୍ କରିବା ହେଇଛି।
ବାବୁରେ, କାଣା ହେଇଛି କିଲୋ?
ଏ ଭଗବାନ।
ଅଠା ଅଠା ଲାଗିବ ଏଟା ଜିନିଷ ଗୋଟେ। ତା ସାଙ୍ଗରେ ଅବସ୍ଥା ବୁଢୀଟା।
ଫେର ମତେ ଉପରେ ପାଣି।
ସେପଟେ ଦେଖାଲା ଟିକେ। ଏଟା ହଉଛି ମୋ ତରଫରୁ ଗିଫ୍ଟ, ମୋ ତରଫରୁ ନୁହଁ, ତାଙ୍କ ତରଫରୁ ଅଛି।
ହଁ, ଏ ହେ ଛାଡ଼।
Thank you ଭାଉଜ, thank you ଭାଇ।
ପଳା ହାତ ଚିହ୍ନି।
ନମସ୍କାର, ପ୍ରଣାମ।
ହଁ, ନେଲ ନା, thank you. ଏଇଟା ମତେ ଦଉନ।
Small gift for you.
Thank you, thank you, thank you.
Okay, thank you, thank you, thank you.
Welcome, welcome, welcome.
ଡବା ଜାଗା ନେଇ ହଉଛି ନା, ସେଟା ଆମର ନୁହେଁ।
ଭାଉଜ, thank you.
ହଁ, ଦଉଛନ୍ତି ମାନେ thank you. Happy birthday.
New small gift.
ହଁ,
ଏଇଟା ତମର।
ଭେରେସ ଭେରେସ।
ଚଷମା ଦେବି। ହଁ, ହେଲା।
Thank you ଭାଉଜ, thank you.
Many many happy returns of the day. Happy birthday to you.
Thank you କହିଲେ ମାନେ ଦବ।
ହୁଁ, ନା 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 ନା, ସେ ମୁଁ ତାକୁ କହିଲା।
ଏ ନିଅ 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 ନିଅ। Happy birthday, happy birthday, happy birthday.
Thank you, thank you cycle ଦେଇଥିବାରୁ।
ନା,
ସାଇକେଲ ଏଟା ରିକ୍ସା।
ଏଟା ରିକ୍ସା।
ପୁରା ହଁ, ଏଇଥର ମେକଅପ୍ ଛାଡ଼ିଦିଅ ବସ୍। ଏ ତେଲ ମାରିକି ଆଇଛି ଗୋଟେ ଘର ଭିତରୁ, ସୋରିଷ ତେଲ ଲାଗୁନି।
ଜାଣିକି ମାରିକି ଆଇଛି।
ଏ ଭଗବାନ, ଏ ଭଗବାନ, ସିଏ ଆଖି ବୁଜି ଫୁଟଉଛି ମା। ଓ ଏ କଣ ଏଇଠି କାହିଁ ରଖ ମା ଲଗେ।
କିଏ କେତେ ବେଲୁନ ଫୁଟେଇ ପାରୁଛି ଏଠି କଣ?
ବେଲୁନ ବଷ୍ଟିଂ।
ଏ ଭାଇ,
ଏଇ ହାତ ପାଉନି।
ପରେ କାହା ହାତ ପାଉନି, ସେଥିପାଇଁ
ମୁଁ ତିରା ଫୁଟେଇ ଦେ।
ଏ ମା, ଏଇଟା ପକେଇଦିଅ।
ଓ
ଭାବିବେ କି ସଞ୍ଜନା ସେଦିନ
ସବୁ ପୁରୀ ସଫା କରିବ, ତଳେ ଦି ପଡୁଛି।
ମୁଁ ନା ଗଲା ଆଉ ପଇସା ଦିଆହେଇକି ସେଲିବ୍ରେସନ ହଉଛି ସେଦିନ ଥୋଡ଼ି ନା।
ଓ ବେଲୁନଟା ଫାଟୁନି ବେ ପୁରୀ ଗୋଟେ। ଏ ଗୁଡର ଗୁଡର ଗୁଡ, ଏ ପୁରୀ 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 ଗୁଡର, ଏ ପୁରୀ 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 ଗୁଡର।
ମାମା,
କିଏ କେତେଟା ଗୋଡରେ ଫୁଟେଇ ପାରୁଛି? କିସ ସିଏ ଚଢିବ ମାନେ ପାରିବ।
ଆମେ କାହିଁ କରିବା?
ସେ ପୁରା ହଉଛି ଇଏ କହୁଥିଲେ ଦୋକାନ ପକେଇବନି।
ଏ ଅଧିକା ଆକ୍ଚୁଆଲି ବେଲୁନ ଫୁଟେଇଛି କିଏ?
ମୁଁ ଫୁଟେଇଛି।
ମୁଁ।
ଦେଖିକି ଭାଇ।
ଏଠି ଏଇ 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 ବନ୍ଧା ହେଇଛି, ବନ୍ଧା ହେଇଛି, ବନ୍ଧା ହେଇଛି।
ଏଇ କଣ ଏଟା କଣ?
ଏ
ମୁଁ ଫଟେଇ ପାରିଲି।
ମିକି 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 ପଛରେ ଗୋଟେ।
ଆଉ କାଇଁ, ଆଉ କାଇଁ, ଆଉ କାଇଁ?
ଫିନିଶ।
ଫିନିଶ ନୁହଁ।
ମିକି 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 ଫଟେଇ ଗୋଡ।
ଆର ପଟେ ଗୋଟେ ଅଛି, ଆର ପଟେ ଗୋଟେ ଅଛି।
ହଁ, ଗୋଡ ଫଟେଇ। ଏ ମିକି ଫଟେଇ ଦେ, ଗୋଡ ଦେ।
ତାର ଗୋଡ ବାଜିନେ ଫାଟିଯିବ।
ବାଲୁ।
ସରିଗଲା।
ସରିଗଲା ଆମର ବର୍ଥଡେ।
ଭୋକ ନାହିଁ, ପ୍ରବଳ ଜୋରେ ବେଲୁନ ଫୁଟି ଫୁଟି କହିଲେ।
ତ ଦେଖିପାରୁଥିବେ, ମାନେ ସଜେଇଲା ବେଳେ କେତେ ଭଲ ଲାଗୁଥିଲା, ସଜା ଯେତେବେଳେ ବାହାରିଗଲା କେମିତି ଖାଲି ଖାଲି ଲାଗୁଛି, ଶୁଖିଲା ହେଇଗଲା ଯେ ସବୁ ଫଟେଇ ଦେଲେ, କିଛି ବାକି ନାହିଁ।
ଶୁଖିଲା ଶୁଖିଲା, ପାଣିଚିଆ ପାଣିଚିଆ। ମୁଁ କିଛି ନାହିଁ ସତରେ।
ଆକ୍ଚୁଆଲି ଖାଇଦେବୁ, ଖାଇଦେଇକି ଆମେ ପଳେଇବୁ ଘରକୁ। ତାର ମିକି ତାର ରହିଲା ଏଇଠି ପଡ଼ିଥା ସିଧା ଚାଲୁ ନା।
ବାବା, ଟାଟା।
ତ ଏବେ ଖାଇବା ଟାଇମ୍।
ତ ଆମେ ଆକ୍ଚୁଆଲି ତା ଭିତରେ ଥିଲୁ, କାମ ସରିଗଲା ବାହାରେ। ଫାଇନାଲି ଆମର ଖାଇବା ଆସି ସାରିଛି। ତ ଦେଖିପାରୁଥିବେ, ଆକ୍ଚୁଆଲି ମୁଁ ଚିକେନ୍ ଖାଇବି, ତା ସହିତ ରୁଟି। ତ ଆଜି ଲକ୍ଷ୍ମୀରେ ଚିକେନ୍ ଫିକେନ୍ କିଛି ଖାଇବେନି, ତ ସେଥିପାଇଁ ସିଏ ତାଙ୍କର 2 ଜଣ ତାଙ୍କର ପୁରା ସାଧା ମଟର ପକୋଡ଼ା, ଆକ୍ଚୁଆଲି ପନିର କଷା ଆଉ ତା ସହିତ ତାଙ୍କ ରୁଟି।
ଆମେ ଚିକେନ ଖାଇବୁ ନା ମଟନ ପକୋଡ଼ା?
ଆଉ
ମୋର ଖାଲି ଲଙ୍କା, ମୋର ଖାଲି ପିଆଜ।
ତ ପୁରୀ ଆମର ଖାଇବା ପୁରା ଗୋଟେ ପୁରା ଫୁଲ୍ ବିରିୟାନୀ ତୁ ଖାଇଦେବୁ ବା ପୁରୀ? ହେଁ, ବିରିୟାନୀ ତୁ ଫୁଲ୍ ଖାଇଦେବୁ?
ଫୁଲ ନୁହଁ, ଏଇଟା ହାଫ୍ଟା।
ତୁ ଫୁଲ୍ ଖାଇଦେବୁ ନା? ହଁ, ଫୁଲ୍ ଏଇଟା ହାଫ୍।
ଫୁଲଟା।
ଦେଖ ଦେଖ, ମୁଁ କି ଦେଖ ତ ପଇସା ଗୁଡ଼ା ସାରିଗଲେ ବ୍ୟବସ୍ଥା କରିକି ଆଇସି, ଜାଣିଲୁ ନା?
ଯାହା ନେଲେ ତ ଥରେ ଥରେ, ଆଉ କଣ ଦିଥର ଦେଲେ ମୁଁ ଦେବି କି?
ଏ ଲୋ ମାଲୋ।
ଦିଥର ହେଲେ ନିଜ ହାତରେ।
ତ ଆମଲେଟ୍ ବି ସାଙ୍ଗରେ ସେଟା ମୁଁ ଖାଇବି ଆଉ।
ନେଇ ଆସ,
ଆମଲେଟ ତୋର ନୁହେଁ, ଆମର।
ଆଉ
ଏପଟକୁ ନେଇ ଆସ।
ଏଇଠି ରଖ, ଏଇଠି ଆମଲେଟ୍ ରଖ।
ସେଟା ଠିକ ଅଛି।
ତ ଆମେ ଉଠିନା 3 2 5, ସେଇ 5 ଜଣ ବସିକି ଖାଇବୁ, କେହି ନାହାନ୍ତି। ହଁ, ସେଇଠି ରଖ, ଚିକେନ୍ ବି ସାଙ୍ଗରେ ଖାଇଦେବୁ ହେଲା। ମୁଁ ତୋ ବିରିୟାନୀ ଖାଇବି ହାଫ୍ ହାଫ୍।
ବିରିୟାନୀ ଦିଏ, ମାନେ ବିରିୟାନୀ ନଥିଆ।
ସକାଳୁ ସକାଳୁ ମା ଆମର ଦେଖିପାରୁଥିବେ ଉଛୁଣିଆ ପ୍ରସ୍ତୁତ କରୁଛନ୍ତି ନାଉ। ତ ଆକ୍ଚୁଆଲି ନାଉ କ'ଣ ହବ ନା, ଆଜି ନାଉ ପିଠା କରାହବ ଘରେ। ତ ସେଥିପାଇଁ ମା ଦେଖିପାରୁଥିବେ ସେ ନାଉ କାଟୁଛନ୍ତି।
ନାଉର କି ପିଠା ହବ?
ନାଉ ପିଠା ଆକ୍ଚୁଆଲି ନାଉ ପୋଡ଼ା ପିଠା କୁହନ୍ତି, ଯାହାକି ଯେଉଁ କ'ଣ କି ଯେଉଁ ଇଏ ପିଠା କୁହନ୍ତି, ପୋଡ଼ ପିଠା କୁହନ୍ତି ନା। ତ ଆ ଦେହରେ କିନ୍ତୁ ନାଉ ପଡ଼ିବ।
ପୋଡ଼ ପିଠା,
ହଁ, ଯାହାକୁ କୁହନ୍ତି ପୋଡ଼ ପିଠା, ଆମେ ସେ କହୁଛେ ପୋଡ଼ା ପିଠା। ବାଲେଶ୍ୱରରେ ଟିକେ ଅଲଗା ଟିକେ କଥାବାର୍ତ୍ତା ଆମର ରହିବ।
ପୋଡ଼ା ପିଠା।
ପୋଡ଼ା ପିଠା ସେଇଟା ହେଉଛି ବାଲେଶ୍ୱରୀଙ୍କର ଖାସ୍
ତୋ ଭାଷାରେ କହ।
ତମେ କଣ ଦେଖିବା ପୋଡ଼ ପିଠା?
ପୋଡ଼ ପିଠା ନା, ଆମର ସେଇଟା କୁହନ୍ତିନି,
ବାସ୍ ସେଇଟା କହୁନ।
ଆମର ପୋଡ଼ା ପିଠା କଣ
ଆମର ପୋଡ଼ା ପିଠା କୁହନ୍ତି।
ଏଇଟା କଣ କୁହନ୍ତି କୁହନି ଏଇଟାକୁ?
ସେଇଟାକୁ
ଏଇ ଯୋଉ ଯାଉଛ କୁଆଡ଼େ କୁହନ୍ତି?
ଯାଉଛେ
ଏଇ ଯୋଉ ଯାଉ, ଆମେ ଯୋଉ ଯାଉଛେ ଯୋଉ ରୋଡ ଟାକୁ ତମର କଣ କୁହ?
ବାଟରେ ଯାଉଛୁ।
ବାଟରେ ଯାଉଛେ, ରାସ୍ତା ରାସ୍ତା ରୋଡ଼ ରାସ୍ତା ରାସ୍ତା ପରା, ଆମେ ଯାହା କହୁ ସେଇଆ କହିଲୁ,
ନା ନା ନା, କଣ ଯାଉଛ? କଣ କହୁଛ? କୁହନି, ରୋଡ କୁହନି। ତମେ କଣ କୁହ? ତମେ କଣ କୁହ?
ସତ କହିଲେ ମିଛ କହିଲେ?
ସତ କଥା।
କହିବା ରୋଡ।
ତ ଦେଖ ରୁଡୁ, ହଁ ରୁଡୁ, ହଁ ହେଲା କ'ଣ ହେଲା। ତ ଦେଖିପାରୁଥିବେ ଏବେ ନାଉ କାଟୁଛି ମା। ତ ଆକ୍ଚୁଆଲି ଏଟା ଗୋଟେ ମଞ୍ଜି ହେଇଯିବନି ନାଉଟାର,
ସେଟା ଟିକେ ପାକଳ ହେଇছে ହବ,
ସେଟା ହବନି, ଏଟା ପଡିବନି।
ଏଟା ପଡ଼ିବନି।
ସେଥିପାଇଁ କଷି ନା।
ପୁଣି ଆଉ ଗୋଟେ ଲକ୍ଷ୍ମୀ ନେଇକି ଆସିଲା ନାଉ,
ହଁ, ମୁଁ ନେଇକି
ଘରୁ ନେଇକି ଆସିଲା। ଆଉ ଘରେ ଥିଲା ପରା।
ଆମ ମୋ ବୋଉ ଦେଇଥିଲା।
ହଁ, ଦେଇ ଦେଇଥିଲା, ଦେଇ ଦେଇଲା, ବୋଉ ଦେଲା, ବୋଉ ଦେଲା, ଦେଇ ଦେଇଥିଲା।
ବୋଉ ଦେଇଥିଲା ବୋଧେ ଘରୁ ନାଉ
ଆକ୍ଚୁଆଲି ଯେଉଁ ଆମର ଯେଉଁ ଦେଇ ଅଛି, ସେଇ ଦେଇ ଦେଇଥିଲା। ତ କାଲି ହଁ ଗୋଟେ ମାମୁଁ
ଦେଇ ଗୋଟେ ଦେଇଥିଲା, ମାଇଁ ଘର ଗୋଟେ ଦେଇଥିଲା।
ଏଇଟା ଦେଇଥିଲେ ଦେଇ ଘର, ଏଇଟା ଦେଇଥିଲେ ମାଇଁ ଘର।
ଘରୁ ଗୋଟେ ଆସିଲା, ଗୋଟେ ଦେଇ ଘରୁ ଆସିଲା। ସେଇଟା ପୁରା କଷିଟେ, ସେଇଟା ବଢ଼ିଆ ଲାଗେ।
ଏଟା କଷିଟା
ତ କକା ମୋର ଦେଖିପାରୁଥିବେ ଲାଗି ଯାଇଛନ୍ତି ଉଛୁଣିକା ଜାଲ ସିଲେଇ କରିବା। କକା ପୁଣି ବାହାରିଲା କି ବହୁତ ଦିନ ପରେ ଜାଲ କାମ?
ନା, ଦି ପିସ୍ ଥିଲା, କରିଦେଇକି ରଖିଦବା ଆଉ।
ଆଉ ବାକି ରଖିବା କାଁ ସେଟା
ଆଉ ବାକି ରଖିବା କାଇଁ?
ମାଛ ତ ଏଥର ହେଲାନି।
ଗଣ ହେଇଛି ଖାଉ,
ଆକ୍ଚୁଆଲି କକାରେ ଭାବିଥିଲେ ଏଥର ମାଛ ହବ ଭଲ, ମାଛ ପଳେଇଲା ସମୁଦ୍ର ଛାଡ଼ିକି।
ସେଥିରେ ବିଦେଶ ଯିବେ।
ମାଛ ହେଲାନି ଆଉ କଣ।
ଆଉ
ହଁ, ଏଥର କକା ବିଦେଶ ପଳେଇବେ କାଲି।
କାଲିକି ବିଦାୟ।
ଏଥର ପଳେଇବା ବାହାରକୁ। ଏ ତ କକା ଆମର କାଲି ବାହାରକୁ ପଳେଇ।
କାଲି
ତ ହଁ, କାକି ଟିକେ ଲୁହ ହନି ନା, କାକି ଟିକେ ଲୁହ ହନି ନା, ଛି।
ତୋ ମନ ଦୁଃଖ ହଉଛି ନା? କାନ୍ଦୁଛୁ ନା ତୁ? ନା ଖାଲି ମନ ଦୁଃଖ?
ଦେଖେଇ କାନ୍ଦି ସମସ୍ତଙ୍କୁ
ହଁ, ସେ ଦେଖେଇବ ନା ଆଉ
ହଁ,
ଲୋକ କହିବେ ସିନି ହେଇଲୋ ବାବା, ଯିବ ବୋଲେ କି ଦେଖେ ଦେଖେ କାନ୍ଦୁଛି।
ହଇଲୋ ବାବା, ଆଉ
ତୁ କାନ୍ଦୁନୁ?
ଏ କି କଥା?
ଟିକେ ଆଖିରେ ଲୁହ ନାହିଁ। ତ ଦେଖିପାରୁଥିବେ ଏଭଳିଆ ସ୍ତ୍ରୀ, ଏଇ ସ୍ତ୍ରୀ ଭଲ ପାଉନାହିଁ, କଣ ଭଲ ପାଉନାହିଁ କାକି ତମକୁ, ଜାଣିଲ ନା?
କାନ୍ଦୁନି। ଏ ସେ ଭଲ ପାଉନି।
ହେଁ,
ଭଲ ପାଇବାଟା ଭଲ ପାଇବା ଅଛି, ତାର ଲୋକ ଆଗରେ ପ୍ରକାଶ କରିବି ନା। ଆସ ପଳେଇଛନ୍ତି କାନ୍ଦୁଛି ଦେଖ।
ସେ କାକା ତ କିସ କରେ ଭଲ ପାଉଛ ତମେ? ହେଁ, ଟିକେ କାନ୍ଦୁନ ତମେ?
କାନ୍ଦୁନୁ ଟିକେ ନା କାନ୍ଦୁଥିଲା ନା?
କକା କିଛି ଜାଣିନାହାନ୍ତି। ତ କାକି ଆମର ଯୋଉ ବଢିଆ ଜିନିଷ କରୁଛନ୍ତି, କକାକୁ ଯିବା ଖୁସିରେ କାକି ହଉଛନ୍ତି ପପିଆ କାଟୁଛନ୍ତି। ଆକ୍ଚୁଆଲି ଏ ଗଛର ପପିଆଟା ପାଚିଥିଲା, ତ ସେଥିପାଇଁ ପ୍ରବଳ ମିଠା ଲାଗୁଛି। ତ କାକି ଗଛ ଦେଖ, ପପିଆ ଗଛ।
ଏଇ ତୁ ଦେଇ ଦେଇଥିଲା।
ଆମ ଘର ପାଖରେ ମାଉସୀ।
କକା ତମେ ଆଜି ଏତିକି ସାଣ୍ଡି ବିକ୍ରି କରିଦେଲ ନା? ତ ଦେଖିପାରୁଥିବେ କକାଙ୍କ ମାନେ ସହିତ କଣ୍ଟାକ୍ଟ କରି ଯେଉଁମାନଙ୍କର ନାଡ଼ି ଦରକାର, ତ କକା ସେ ନାଡ଼ି ଦେଇଛ ନା? ହେଁ କକା, ତମ ନମ୍ବରଟା ଦେଇଦିଅ। ହେଇଲୋ ହେ,
କିସେ
ଉଠି ପଡ଼, ଉଠି ପଡ଼।
ବନ୍ଦ କରିଛୁ ନା?
ନା ଥାଉ, କକା ପଢେଇଛନ୍ତି, ଗୁଡ଼ ଖସିଗଲା କିସ ଅଛି?
ନା।
ହଁ, କକା ଆକ୍ଚୁଆଲି ନାଡ଼ି ବିଛେଇ ଦେବେ, ସେ ନାଡ଼ି ଗଛ ତମ ଅଭିଶାପ ଦେଇଦେଲା। କହିଲା ମୋ ଉପରେ ଚଢିଥିଲ, କହିଲା ବିକ୍ରି କରି ପଇସା ରଖିବ, ମତେ ସେଠି ପାଣି ଦଉନ।
ଆଡ଼ାକୁ ସାବଧାନ କର ନା, ଛେଳି ଆସିବ।
ତ କାକିର କେତେଟା ନାଡ଼ି ଦେଖ, ଗୋଟେ ଗଛ, ଦିଟା ଗଛ, ସେଠି ଗୋଟେ ତିନିଟା ଗଛ, ସେଠି ଗୋଟେ ଚାରିଟା, ଆଉ ସେଠି ପାଞ୍ଚଟା, ସବୁ ଗଛ ନାଡ଼ି ଅଛି, ସବୁ ଗଛ ନାଡ଼ି ଅଛି।
ଦେଖା ନଥାଉ ସେ ଗଛ ଗୁଡାକ, ଯେଇଟା ଅଛି ସେଇଟା ଦେଖା।
ତ ଆକ୍ଚୁଆଲି ମୁଁ କଦଳୀ ପତ୍ର ନେଇତେ ଆସିଥିଲି, କାହିଁକି ନା ପିଠା ହବ, ତ ସେଥିପାଇଁ ମା କହିଲା କଦଳୀ ପତ୍ର ଆଣିତେ। ଏ ବାପାଜୀ ତମ ଦା ନେଇ ସେଠି ଗାଡ଼ି ଉପରେ।
ଆପଣ ମୁଁ ଦେଖାଉଛି କକା ଆମର କେତିକି ନାଡ଼ି ବିଛେଇଛନ୍ତି, ଦେଖ ଏତିକି ନାଡ଼ି। ତ ଆକ୍ଚୁଆଲି ଭାଇ ନେଇତେ ଆସିଥିଲେ ଆଜି, ତ ସିଏ ବି ଆମ ସବସ୍କ୍ରାଇବର। ତ ଆମ ଘର ଯେତେବେଳେ ଆସିଲେ କହିଲେ ଭାଇ ମୁଁ ତମ ଭିଡ଼ିଓ ଦେଖେ, ତ ତାଙ୍କ ଘର ଲୋକ
ସବସ୍କ୍ରାଇବର ଦେଖିବେ ଲିପି ମହାନ୍ତି, ମୋ ସ୍ତ୍ରୀ ଆପଣଙ୍କ ସବସ୍କ୍ରାଇବର ଅଛି।
ଆଉ ଦେଖ ସେ ଦେଖୁଛନ୍ତି ଆମ ଭିଡ଼ିଓ। ତ ହଠାତ୍ ପୁରୀ ସେ ମୋତେ ଦେଖିନି, କହିଲେ ତମେ ଭିଡ଼ିଓ କର ନା। ତ
ଖାଲି ଟାଟୁ ଦେଖି ଚିହ୍ନୁଛନ୍ତି।
ମୁଁ
ପୁଣି ମୋ ଟାଟୁ ଦେଖି ଚିହ୍ନିଲେ,
ହଁ, ଲୋକ ଟାଟୁ ଦେଖି ଚିହ୍ନୁଛନ୍ତି।
ଆରେ ମୋ ନଜର ବହୁତ
ସିଏ ଖାଲି ଟାଟୁ ଉପରେ ଲକ୍ଷ୍ୟ ଥିଲା, ସେଥିପାଇଁ ଟାଟୁ ଦେଖି ଚିହ୍ନିଲେ ସଙ୍ଗେ ସଙ୍ଗେ। ଆଉ
ଗୋଟେ ଲୋକକୁ 10 ବର୍ଷ ପରେ ଦେଖିଲେ ମୁଁ ଚିହ୍ନି ପାରିବି ଆରାମସେ।
ଏଟା ଗୋଟେ କରି ବାନ୍ଧିବେ ନା?
ହଁ।
ପତଳ ପତଳ ନା କିସ ନାଇଁ ନାଇଁ ହେଇଯିବ ନା ଦେଖ ନା ଦିଟା
କିସ ଆଣିଛ ତମେ?
କିସ ମୁଙ୍ଗୁର ମୋର କାଇଁ କରୁଛୁ? ମୁଁ ଇଏ ଦିଟା ପତ୍ର ହବନି, ଆଉ ଗୋଟେ
ଆଉ
ତମେ ପୁରା
ଚାରିଟା ପତ୍ର ଦରକାର।
ଆଉ ଚାରିଟା ପତ୍ର
ତମକୁ କହିଲେ ପୁରା କଦଳୀ ପତ୍ର ଦିଟା ନେଇକି ଆସିବ।
ଏଇଟା ପୁରା ପୁରା
ପିଠା ପୋଡ଼ିଯିବନି ନା, ପତ୍ର ବେଶୀ ନଦବ।
ଏମିତି କଥା। ତ ଲକ୍ଷ୍ମୀ ଆମର ଏପଟେ ଦେଖିପାରୁଥିବେ ଏଇଖିଣିକିଆ ବାଦାମ ସବୁ ଚୁପାଟା ଛାଡ଼ୁଛୁ ନା
ହଁ,
ଭାଦେଇଲୁ କି ନା?
ମା ଭାଜିଦେଲେ, ମୁଁ ଚୋପା
ତ ମା ଆମର ଏପଟରେ ମାଛ ତରକାରୀ ରାନ୍ଧୁଛନ୍ତି। ଜାଣିଲା ମା ସଫା କରିଦେବ ତାହେଲେ ଖାଇଦେଲାଣି, ପାଟିରେ ପକେଇ ଦଉଥିଲ,
ଥାଉ, ମୁଁ ତାଙ୍କର କଥା କହିଦେବିନି, ମୋ ମୁଣ୍ଡ ବିନ୍ଧୁଛି। ତୁ ତାର ଯାହା କରୁଛୁ କର।
ମିଛ କଥା ମା, ମୁଁ ଖାଇଛି।
ପାଟିରେ ପକେଇଲୁ ଆଉ
ଆଉ କରନି, ଖାଇ ନାହିଁ ମିଛ ଲୋକ।
ମୁଁ ଖାଇନି, ମିଛ କଥା।
ଖାଇନୁ
ମୁଁ ପାଟି ଖୋଲି ଖୋଲି ଖାଉନି, ମିଛ କଥା କହୁଛନ୍ତି ଛୋଟ ଛୋଟ ଭିଡିଓରେ।
ଜାଣିଲା ଖାଇଦେଲେ।
ତମେ ଖାଇଦିଅନ୍ତୁ କିଛି ହେଲା ତୁ ଗଲାବେଳେ ଖାଇଦେ।
ମୁଁ ଇଏ କରିସାରେ ଛଡଉ ଛଡଉ ଏଇଟା କାହିଁ କରିବି? ମୁଁ ଖାଇମି ତ। ହଁ, ମୁଁ ଖାଇମି, କିନ୍ତୁ ଖାଇ ନାହିଁ, ଏଇଟା ସତ କଥା।
ଏଇଟା ମୁଁ ଜାଣିଛି ତୁ ଖାଇନୁ ସତରେ। ମୁଁ ତା କୁଆଡ଼େ କହିଲେ ସେ ପାଟି ଦେଖିଛି କହୁଛି ଖାଇଦେଇ, ମୋ ମା ହସୁଛି।
କିନ୍ତୁ ଖାଇନି, ଥରେ ଖାଇନି। ମୁଁ ଆଉ ଏତିକି ଖାଉଛୁ।
ତ ଦେଖିପାରୁଥିବେ ଚୁନା ଅଲରେଡ଼ି ବଟା ସରିଲାଣି ସବୁ। ନିଶା ପାଣି ମା ତାର କରିକି ଦଉନି, ସେ
ଚିଆର ଧରି ଚିଆର
ଚିୟାର ଧର
ବାପ ଦାନ୍ତ ଫାନ୍ତ ଏରା କାମୁଡ଼ିକି ସେର ହେଲାଣି।
ସିଏ ତାର ଛଟପଟ ଡାକୁଛି, ତୁ ଖାଇବୁ ଯା, ତତେ ଏଠି କହିତେ ବୁଝିବ ନା।
ବାସ୍, ମାରିଦେଲେ ମାରିଦେଲେ।
ଖାଇବା ଛାଡ଼ି ଦେଇଛି ଦେଖ,
ସେ ଖାଇବା ଛାଡ଼ି ଦେଇଛି,
ଖାଇବା ଛାଡ଼ି ଦେଇଛି।
ସେ ଖାଏ ମା ମୁଠେ ଦେଲା ବାବା ମୁଠେ ପାନ କରିଦେଲା, କାଇଁ ଦଉଛୁ କରି ନିଜେ କରିକି ଖାଆନ୍ତୁ।
କାମ ପଡିଛି ଦୁଗୁତା ଦିନ
ମୁଁ
ତୁ ପଛରେ କରିବୁ କାମ।
ମା ମୁଠେ କରି ତୁ ଦଉଛୁ କା?
ସେରେ ବସି ଜଗିକି
ଦେଖ ବାବାର ନାସ ତିଆରି ହବ ବାବା, ସେ ଖାଇଦେଇକି ବାବା ଟିକେ ପାଟିରେ ପକେଇବ, ନହେଲେ ପାଟି ତ କୁଣ୍ଡ ହଉଛି ପାଟି।
ଏ ପାଟି ଖଟା ହେଉଛି ଆଉ କିସ ଏସିଡ୍ ହେଇଯାଉଛି।
ହଁ ପାଟି ଖଟା ହେଇଯାଉଛି, ଏସିଡ୍ ହେଇଯାଉଛି,
ମତେ ଖଣ୍ଡେ ପାନ ଦିଅନ୍ତୁ ମତେ।
ଏ ଏସିଡ୍ ହେଇଯାଉଛି।
ଏସିଡ୍ ନା, ଖଟା ପୁରା ହେଇଛି, ଖଟା ହେଇଯାଉଛି ପାଟି।
ଲକ୍ଷ୍ମୀ କନେ ହବନି, ସେ ମା କନେ ହବ। ସେ ମା ଆକ୍ଚୁଆଲି ସେ ଯେମିତି ଦଳିବ ସେ ଲକ୍ଷ୍ମୀ ପାରିବନି।
ମତେ ଖଣ୍ଡେ ପାନ ଦିଅନ୍ତୁ।
ଲକ୍ଷ୍ମୀ କିସ
ଖାଇଲେ ହବ ପାନ।
ପୁରା କଢା ପକେଇ ଏମିତି ଦବ।
ଉଫ୍
ଦିନ ସାରା ଶୋଇଛୁ।
ସେ ଜେଜେର ଆଜି କତରୁ କାଲି ଏତେବେଳେ ଯାଇ ଉଠିବ।
ଦେନ୍ ଦେଖ, ପାଟିରେ ପକେଇ କେମିତି
ଛଟକା ଖାଇଦେ ଟିକେ ବଟିକା।
ହଁ ବଟିକା
ଦେନ୍ ଦେଖ।
ସେତି ଖାଲି ଶୁଙ୍ଘି ଦିଅ।
ହଁ କାଁ ପାଇଯିବ ନାକରେ।
ଆଉ ଛିଙ୍କିବି।
ଏ ହଁ ପରା ହାତ
ହାତ ଦେଇକି ରଖିଛି ନା, ସେ ମତେ ଲକ୍ଷ୍ୟ କରିନାହିଁ।
ମତେ ଛିଙ୍କ ହବ ଦିନ ସାରା। ମା ଥରେ ଏମିତି ଦଳି ଶୁଙ୍ଘିଦେଲେ ମୁଁ ଦିନ ସାରା ଛିଙ୍କୁଛି ମୁଁ ସେ ନିଶାର।
ବଢିଆ ହେଇଛି।
ଖାଇଲାନି ସେ ଭାତ ସେତିକି।
ତ ଚାଲନ୍ତୁ ଦେଖିବା ମା ଆମର ସିନା ପିଠା ପ୍ରସ୍ତୁତ କରିବେ। ତ ଦେଖିପାରୁଥିବେ ବାପା ଆଜି ସିନା ଚୁନା ନେଇକି ଆସିସାରିଲେଣି। ତ ମାର ବାବାର ଦାୟିତ୍ୱ ହେଲା ସବୁବେଳେ ଚୁନା ପକେଇବେ। କିଏ ରଖିଛ କଲୁଲ ପ୍ରଥମେ?
ଆଗେ ନାଉଟା ସିଝା ହେଲା, ଲୁଣ ପଡ଼ି ସିଝା ହେଲା।
ହଉ ହଉ
ତାପରେ ସିଝିଲା ପରେ ତାପରେ ପଡ଼ିଲା ବାଦାମ, ନଡ଼ିଆ, ହଁ, ତାପରେ ଚିନି ଢଳା ହେଲା।
ହଉ ଓଲା ତାପରେ ଚିନି ହଉ।
ଚିନି ଶିରା ହେଲା ପରେ ତାପରେ ଚୁନା ଢଳା ହଉଛି। ଆଉ
ତ ଦେଖିପାରୁଥିବେ ଆ ଭିତରେ ବାଦାମ, ତା ସହିତ ନଡ଼ିଆ, ଏ ନାଉ, ଏବେ ସବୁ ଚୁନା ପକଉଛନ୍ତି। ତାପରେ ଆକୁ କାଢ଼ି ଆଣିବା ନା କି ହେଇଗଲା ପରେ।
ବାହାର କରାହବ, ଯେମିତି ପୋଡ଼ା ହବ ପିଠା ଅଲଗା ଜାଗାରେ ଗୋଟେ ଦିଆ ହେଇକି ପୋଡ଼ା ହବ ପିଠା। ଆଉ
ଏତେ କଥା ତାହେଲେ ଜାଣିଥିଲି ନାହିଁ।
ଖାଲି ଖାଇବୁନି ପିଠା। ହୁଁ,
ଆଉ ତମକୁ ଏଇନା କରଉଛି ବା ହେସ୍ କିଛି କରିବୁ
କରୁନୁ ତୁ,
ଏବେ ସମସ୍ତେ ନାଗି ଜିନିଷଟା ସମସ୍ତେ ନାଗି ନୁଗାଇ କରିଦେଲେ ସରିଯିବ,
କରିବା କଥା
ଆଉ ତ
ଜଣେ ପାରିବ ନା।
ଜଣକା କାମ ନାହିଁ।
ଜାଣିଲା ତୋ ମା ତୋ ଭାଗ୍ୟ ଭଲ ହେଲା, ଏଭଳିଆ ଗୋଟେ ତୁ ସ୍ୱାମୀ ପାଇଛୁ ଜାଣିଲୁ ନା।
ମିଛ କହୁଛୁ।
ଭଲ ପାଇକି ଆସିଛୁ, ଡିସିସନଟା ଭଲ ଥିଲା ତୋର ଜାଣିଲୁ ନା। ଦି ହାତରେ ମା କର।
ଧରିଥବ ଜଣେ ମାଡ଼ିଆ
ମୁଁ ଧରିଛି ଏଇଠି ଦେ ଛାଡ଼।
ଚାଲନ୍ତୁ।
ହଁ ଠିଆ ହେଇପଡ଼ିଲା ମା ଲାଷ୍ଟର ଲୁଗା ଉଠା। ତ ଏ ସାଇଡ୍ ଆସୁନ, ଆର ସାଇଡ୍ ଯାଇଛ କା? ଯେ ଗୋଟେ ଧୂଆଁ ସେ ଗୋଟେ ପଳଉନ, ବୁଦ୍ଧି ନାହିଁ ବାବାର ଟିକେ।
ଏପଟେ ବି ଧୂଆଁ ବେଶୀ ହଉଛି, ଆଖି ଜଳୁଛି।
କେଇଠି ଏଇଠି ପଳେଇ ଆସୁନ, ଏଇଠି ପଳେଇ ଆସୁନ, ଧୂଆଁ ହଉଛି ପାଣି ଟିକେ
ପାଣି କୋଡ଼ିଏ
ଏଇଠି କର, ସେଠି ହୁଆ ହଉଛନ୍ତି। ବାପା ଦେଖ, ବାପା କାନ୍ଦି ପକେଇଲେଣି।
ଧୂଆଁଟା ହଉଛି ନା।
ତ ଦେଖିପାରୁଥିବେ କିଭଳି ଭାବରେ ମାଉସୀ ସବୁ ତାକୁ କଢ଼ା ଭିତରେ ସବୁ ମାନେ ପତ୍ର, କଦଳୀ ପତ୍ର ଦେଇକି ତାକୁ ଛଣିକା ରଖୁଛି। ଏଇଟା ଖାଲି ବସିବନି ଚୁଲିରେ ଆଉ।
ପତ୍ର ପୋଡ଼ିବ ତାପରେ।
ତାର ପୁଣି ପତ୍ର ପଡ଼ିବ।
ନାଉର ପିଠା।
ନାଉର ପିଠା। ତାପରେ କଠାର ଚୁଲ ବସିବ। ଆଉ ମ୍ୟାକ୍ସ ହେଇଛ ନା ଆଉ କିସ?
ତୁ ଆସିଲା ରେଡି ହେଇଥିବ। ଏ
ମ୍ୟାକ୍ସ ବସିଯାଇଛି, କହୁଛି ମତେ ଟିକେ ଦେଲେ ମୁଁ ଖାଆନ୍ତି।
ତୁ ଆଜି ମଟନ ଖାଇବୁ, ଖାଇବୁନି? ପିଠା ଖାଇବୁ?
ଆଉ
ମଟନ ଖାଇନି ଖାଆନ୍ତିନି।
ମ୍ୟାକ୍ସ ଖାଇବୁ ନା? ମ୍ୟାକ୍ସ ଖାଇବୁ ନା? ଖାଇବୁ ନା?
ହଁ, ଖାଇବୁ।
ହଁ, କହୁଛି କିସ କରୁଛ, ମତେ ଟିକେ ଦିଅ, ମାଗୁଛି ସିଏ।
ଆଉ ବାସନ ହଉଛି।
ଆଉ ହଁ, ଆସିବ ରାଗି ଯଦି।
ଗାଲୁ ଚାବିଗଲା, ଗାଲୁ ଚାବିଗଲା,
ହଁ।
ମୁଁ ପାଣି ମାରିଥିଲି, ସେ ସବୁ ଧୋଇ ଧାଇକି ଦେଖ ନଥାକୁ କତି ପଳେଇଛନ୍ତି।
ଗାଲ।
ମୁଁ ଏଇନା ବାସନ ଧୋଇବି କେମିତି?
ହଁ, ମୁଣ୍ଡ ଦଉନୁ।
ମୁଁ ପାଣି ଘରେ ଭର୍ତ୍ତି କରି ଟିକେ ନାକୁରୁ ପାଣି ରଖିଥିଲା ନା।
ମୁଁ ସେତେବେଳେ ଦି ବାଲ୍ଟି କରିକି ଯାଇଥିଲି।
ହଁ, ହଉ।
ସୁଧୁ ମିଛ କଥା ବାବା, ମନ୍ଦା ପାଣି ରଖିଥିଲା। ମୁଁ କୁକୁରକୁ ମୁହଁ ଧୋଇକି ତା ଗୋଡ଼ ଧୋଇକି ପଳେଇନି।
ମିଛ ନୁହଁ, ତା ଦେହରେ ସବୁ ମା
ହଁ
ଦେ ତାପରେ ଦେଖିନି ମୁଁ ବାଲ୍ଟି ପାଣି ଭର୍ତ୍ତି କରିଛି।
ରଖିଛନ୍ତି।
ହଁ,
ଦେଖ, ମୁଁ ଟିକେ ଧୋଉଛି, କହୁଛି
ବାଲ୍ଟିଏ ପାଣି।
ବାଲ୍ଟି କାଇଁ ହେଲା?
ତୁ ପାଣି ସବୁ ଢାଳୁଛ।
ଏଇ ଅଧା ବାଲ୍ଟି ତ।
ମୁଁ ସେ ଧୋଇ ଗନି, ମୁଁ ପାଣି ଭର୍ତ୍ତି, ମୁଁ ଆଉ ହାତ ଧୁଅନ୍ତିନି।
ହଁ,
ଏଇଠି ଯୋଉ ଧଳା ବାଲ୍ଟି ଥିଲା ସେଟା କାଇଁ?
ଏଇ ଏଇ, ମିଛ କଥା ଗୁଡ଼ା କହନା।
ଏଇ ଏଇ ଏଇ, ଶାଶୁ
ଏଇଠି ଯୋଉ ଧଳା ବାଲ୍ଟି
ମନ୍ଦେ ନାକୁରେ ପାଣି
ରାଗି ଯାଉଛନ୍ତି।
ଥିଲା କାଇଁ?
ଦେଇକି ମୋ ଗାଲକୁ ଚିପି ଦଉଛି, ଏମିତି କରିକି ଚିପିଲା।
ହଁ ହଁ,
ଚିପେଇଲି ମୁଁ ଏଇଠି ଧରିନେନି, ମୁଁ ଏବେ ଧରିନେନି।
ଆଉ ଗାଲୁ ଆଣୁଛି ନା, ଗାଲୁ ଥନ
ଆଉ ତା ଗାଲ କଥା କରୁଛୁ, ତୁ ଗାଲ ହାତ ମାରିଦେଲୁ, ତୁ ତା ଗାଲ ଝିଇ ଦଉନୁ।
ଆଗରେ ମୁଁ ଦେଖ ନା ନା ରୁହ, ଏବେ ଅନା ଗାଲଟା ଚାପିକି ଧରିଛି କିଏ?
ମିଛ ମିଛ, ଏଇଟା ମିଛ।
ମୁଁ ନା ନା ମୁଁ ନା ନା
ହଁ,
ଏଇ ରକମ।
ମୁଁ ତ ଗାଲଟା କାହିଁ ଧରୁଛି? ସେ ନିଜେ ଏମିତି ଚାପିକି ଧରୁଛନ୍ତି ମୋ ଗାଲ ଗାଲ ଗାଲ।
ହଁ ନା, ହଁ ନା ବେ।
ହଁ ନା ବେ।
ଆଉ କିସ, ମୁଁ ତ ମୋ ହାତରେ ତ ମୁଁ ଏମିତି ଧରୁଛି, ତମେ ୟା ଭିତରେ ହାତରେ
ଏ ମିଛାଇ।
ଏଇ,
ମୋ ଗାଲ
ଏଇ ରକମ ଧରିଥିଲା, ମୁଁ ଯାରେ କହିନି, ଏଇ ରକମ ଧୀରେ ଧୀରେ ଛାଡ଼ିଦେଲା। ହଁ, ସତ ତା କଥା ସେ
ତୁ ଧନୁ ତା ଗାଲକୁ
ବହୁତ ଲୋକ
କାଁ କାଁ ଡାକିବ
ଧରେ ଧରେ।
ମନେ ଅଛି ନା? ମୋ ଗାଲ କେବେ ଚାପୁନୁ, ମୋର ବଥା ଛାଡ଼ି ଯାଇଛି।
ଦେଖିଆ। ହଁ, ହଉ। ଏ
ଦେଖୁଛ?
ଚାପୁନୁ ନା କାମୁଡୁଛ କଣ ପାଇଁ? ଏଇଟା କରି କଣ
ନାକ କାମୁଡ଼ି ଦେଲ। ଏ ହେ ମା, ନାକ ସିଙ୍ଗାଣି ଛି।
ଏହେ
ଏ ହେ ଓ ମା,
ଠିକ ହେଇଛି, ମତେ ଥଣ୍ଡା ପ୍ରବଳ ହେଇଛି ମା।
ଏ ହେ ଏ ହେ
ଏହେ,
ମା ଲୁଣା ଲୁଣା ଲାଗିଲା ନା?
ଲୁଣେ। ଏ ହେ, ମୋ ମା ଲାଛି ପକେଇଲା।
ମା ମିଠା ମିଠା ଲାଗିଲା ନା?
ନାକର ସିଙ୍ଗାଣି ବୋହୁ ନାହିଁ।
ଏ ହେ
ଆଉ କଣ ପକେଇଲା କଣ?
ଏ ହେ ମା, ଲାଷ୍ଟ ତ ନାକ କାମୁଡ଼ି ଦେଲା। ଛି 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 ଛି।
ସେ ମୋ ଗାଲୁ ଚିପିଲା, ମୋ ଗାଲୁ ଇଏ ଗାଲୁ ଖୁସି ଥିଲା।
ଏ ସେ ସକାଳ ତୁ ଜାଣା ସକାଳ ସକାଳ, ହଁ, ସକାଳ ସକାଳ ବାହାରେ ଜାଣିଛ କି ସେ ନାକରୁ।
ଏଇ ଜାଗା ଗୋଟେ ଫୁଲଚି ଗାଲୁ।
ଏ ହେ, ତାଙ୍କର ତ ବାହାରେ ମୁଁ
ଏ ହେ ମା,
ମୋର ବାହାରେ,
ନା ତାଙ୍କର ଯାହା
ଆରେ ବାହାରେ ମା, ଗାଧେଇଲା ବେଳେ ବାହାରେ ଜାଣିଥିବୁ।
ତୋର ବାହାରେ ବେ।
ହଁ, ଥଣ୍ଡା ହେଇଲା ଜାଣିଛୁ ନା ତାକୁ।
ମୋର ବାହାରେନି ମା।
ଏ ହେ ଏ ଦେଖ ଦେଖ ପାଣି।
ନା
ଏଇଟା ପକେଇବନି, ନାକଟା ପକେଇ ଚେପା ଭଳିଆ ଦେଖାଯାଉଛି। ଏଇଟା ଦେଖେ ନା, ରହୁଥା ରହୁଥା, ତମେ କହୁଛ ମୋର ଯଦି ପକେଇବ, ମାଙ୍କର ପକେଇବ, ମୁଁ ତାଙ୍କ ନାକ ଟେକିବି ସେଇଭଳିଆ।
କିଏ କିଛି ଭାଇ,
ଏଇଟା ଦେଖିଛ ନା ମା, ଭିଡିଓ କରନି।
ସବୁ ପଡିବ। ମୋର କଣ ପାଇଁ? ତମ ଦି ଜଣ ଲାଗିଛ, ତମ ଲାଗୁନ।
ମୋ ରାଣୀ, ଏଇଟା ପକେଇବନି, ଏଇଟା ରୁହ ମୋ ରାଣୀ।
କିଛି ପଡିବ, ପଡିବ, ସବୁ ପଡିବ।
ମା କ୍ୟାମେରା।
ଆଉ ଦେଖି ଦେଖି ମା, ଦେଖା ତାର ଭଲ, ସେତେବେଳେ ଭଲ ଦେଖିନି, ଏବେ ଭଲ ଦେଖା, ଦେଖା ତାର ଭଲ। ଏ ମତେ ଛାଡ଼ନ ତ କନ୍ଦା କନ୍ଦି ହନ, ମତେ ଛାଡ଼ନ।
କୁକୁର ଅଛି ଫେରେ ଦବ।
କାଲି କାଲି ପଳେଇ ଯାଉଛି ସବୁବେଳେ ଛାଡ଼ିକି ମତେ।
ଛାଡ଼, ମତେ ଛାଡ଼, ମତେ ସେ ସୁବିଧା, ସେ ଭୁକି ହଉଛି ନା।
ମୁଁ ବି କାନ୍ଦୁଛି ବା,
ଏ ତୁ ଛାଡ଼, ତୁ ମତେ ଛାଡ଼। ହଁ, ଛାଡ଼ି କନ୍ଦା କନ୍ଦି ହୁଅନି,
ମୁଁ ବି କାନ୍ଦୁଛି।
ଅନଉଛି।
ଛାଡ଼ି କନ୍ଦା କନ୍ଦି ହୁଅନି ତମର। ହଁ,
ତମେ କାହା ପାଇଁ କାନ୍ଦୁଛ?
ଇଲୋ ମା, ସତରେ କାନ୍ଦି ପକେଇଲା। ଇଏ ମୁଁ କହିଲି କୁଆଡ଼େ କାନ୍ଦି।
ମୁଁ ଏଠି ମଜା କରୁଛି, ସେ ସତରେ। ମୁଁ ଜାଣିଛି ଯେତେବେଳେ ଘରକୁ ଯିବା ଟାଇମ ହେଇଯିବ, ତାଙ୍କ ଦି ପୂର୍ବ ଦିନରୁ କାନ୍ଦ ଷ୍ଟାର୍ଟ ହେଇଯିବ।
ଓ ଛୁଆ ଛାଡ଼ିକି ପଳେଇ।
ଛାଡ଼ ଛାଡ଼, ତମ କହିଲେ ମୋ ଛୁଆ ଛାଡ଼ି ପଡେ, ମୁଁ ଯାଇ ମୁଁ ଆସିବିନି 15 ଦିନ, ମୋ ପାଇଁ କାନ୍ଦ, ତମେ ପଳେଇ ଆସିବ ହେଲା।
ତାହେଲେ ଇଏ ମୋ ଛୁଆ ନୁହେଁ।
ଆଉ ତମେ ତ ଏଇନା କହିଲ ମୋ ଛୁଆ, ତାହେଲେ
ହଁ
ତାହେଲେ ତୁ କାହା ଛୁଆ?
ହଁ
ତମେ କହିଛ, ତମେ କହିଥାନ୍ତ
ଏ ଶୁଭୁଛି ନା? ତାହେଲେ ମୋର ଆମ ଛୁଆ, ଇଏ ଆମର କେହି ନୁହେଁ।
ହଁ,
ତମେ ତ ଏଇନା କହିଲ, ତମେ ସେଦିନ ବି ମତେ କହିଲ, ସେଦିନ ଫୋନରେ ବି କୁହ ତୁ ପଳେଇ ଆସ, ଇଏ ଥାଉ, ତୁ ନାଉ ମତେ ଭଲ ଲାଗୁନି।
ତୁ ତୋର ଆସିବୁନି, ତୋର କଣ ରହିବ?
ନା ନା
ନା, ସିଏ କହିଲା ମୋ ମା ମତେ ଦେଖିତେ ପାଉନାହିଁ, ତମ ଛୁଆ ସବୁଦିନ ରହୁଛି, ମୁଁ ତମ କତିରେ ରହୁଛି
ଆଉ କିସ, ଆମେ
ମାମା କି ସମସ୍ତଙ୍କୁ ଦିଏ।
ନା।
ତମ କତିର
ଏ ଶୁଭୁଛି ନା? କିସ କହିଲା?
ହଁ
ତମ କତିର
ମୁଁ ସେଇ କଥା କହିଲି, ମୁଁ କହିଲି ତତେ ଛାଡ଼ି ଦେଇକି ପଳେଇ ଆସିଲା
ହଁ
କାଲି ଏ ବା ସତ କଥା କହିବି, କାଲି
କହିଲା।
ହଁ
କହିଲା ତମେ ତମ ଛୁଆ କଥା ମୁଁ ସବୁ କତିରେ ସବୁବେଳେ ରହୁଛି ତମ କତିରେ, ମୁଁ ମୋ ମା କତିରେ ରହୁଛି ନା?
ହଁ ହଁ,
ମୁଁ 8 ଦିନ ଯାଇକି ରହିକି ଆସିବି ମୋ ମା କତିର, ମୋ ମନ ଗୁଡଉଛି ନା। କହିଲା ନା,
ସିଏ ଜାଗାରେ ଖାଇବା ଦେଲେଣି।
କହିଲା ନା ଏ କଥା କହିଲା, କହିଲା 8 ଦିନ ମୁଁ ରହିକି ଆସିବି, ମୋ ମା ପାଇଁ ମନ ଗୁଡଉଛି।
ତୁ କାନ୍ଦନା, ତୁ କାନ୍ଦନା।
ବାବା ତମ
ଆଉ ତୁ କହିଲୁ ତୋ ଛୁଆ, ତୋ ଛୁଆ ବୋଲି କହିକି, ତୁ କହିଲୁ ତୋ ମା ବୋଲି କହିକି ତୁ ଛୁଆ କହୁଛୁ।
ତୁ ଖାଇକି ଆଇଲୁ ପୁଣି ସେ ଖାଉଛୁ।
ଏଇ ସେ 8 ଦିନ ନା ତୁ କତିରେ ତୁ 10 ଦିନ ଚାଲା ରହିଗଲୁ।
ମୁଁ 10 ଦିନ ଯାଇକି ମୋ ମା କତିରେ, ମୋ ମା ମନ ଗୁଡ଼ାଉଛି, ମୁଁ ଯାଇକି ରହିବି।
ତା ମା କତିରେ।
ସେଇଥିପାଇଁ ରାତି ପାଇଲା ବେଳକୁ ମା ମୁହଁ ଦେଖୁଛ, ରାତି ପାଇଲା ବେଳକୁ ମା ନା।
କାଇଁ ମୋ ମା ରାତିରେ ଭାଇ ଦେଖିବି ମୋ ମା ମୁହଁ? ମିଛ କଥା। ହଁ ବେ
ମିଛ କଥା, ମିଛ କଥା।
ଏଇନା ଯଦି ତମେ ଚାହିଁବ, ମୁଁ ଏଇନା ଚାହିଁବେ,
ବାପା, ସତ କଥା କହିବୁ, କେତେଥର ଆଇ ଘରକୁ ଯାଇ
ଏଇନା ଚାହିଁ ତୁ ଏଇନା ଦେଖିପାରିବୁନି
ମୁଁ ଯଦି ଏଇନା ଚାହିଁବେ ଘରକୁ ଯାଇପାରିବିନି।
କି?
ଏଇନା ଚାହିଁଲେ ମୁଁ ଏକଲା ଯାଇପାରିବି, କିନ୍ତୁ ଇଏ ଯଦି ଏଇନା ଚାହିଁବେ ଏଇମିତି ସାଇକେଲ ନେଇକି ପଳେଇ ଯିବେ ଦେଖିତେ। ମୁଁ ଯଦି ସେମିତି ମୁଁ କେବେ ମନ ଦୁଃଖ କରିନଥାନ୍ତି, ମୋ ମାଆକୁ ନେଇ ଯାଇଥାନ୍ତି।
ତୁ ହଟିକା କହିଲୁ ମୁଁ ମୋ ମା କତିରେ ରହିତେ ମନ ହଉଛି। ତୁ ତାହେଲେ ତୁ ଆମ ଛୁଆ ନୁହେଁ?
କି
ନା, ମୁଁ ତମ ଛୁଆ ନୁହଁ,
ଦେଖିଲ, ଦେଖନ୍ତୁ ଦେଖନ୍ତୁ, ସେ ନିଜେ କହିଛି ମୁଁ ତମ ଛୁଆ ନୁହେଁ ବୋଲି।
ମୁଁ ତମ ଝିଅ, ମୁଁ ତମ ଛୁଆ ନୁହଁ।
ଆଉ ତାହେଲେ ତୁ ଛୁଆଟା ଜନ୍ମ ହେଇନୁ ତାହେଲେ?
ମୁଁ ପରା ତମ ଝିଅ ଜନ୍ମ ହେଇଛି, ଛୁଆ କୋଉଠି ଜନ୍ମ ହେଇନି?
ଛୁଆ, ଆଚ୍ଛା, ଛୁଆଟା ସେ ଝିଅ କି ପୁଅ ତାକୁ ଛୁଆ କୁହନ୍ତି।
ତାହେଲେ ଛୁଆ
ନା ନା, ଆମ ଏଠି କୁହନ୍ତି ଝିଅ ନହେଲେ ପୁଅ ନହେଲେ
ତୁ ସେ କେତେ କଥା କହିବୁ, ଖାଇକି ଆସିଥିଲା ଫେର ଖାଇଦେଲା।
ପୁଣି ଖାଇଦେଲାଣି।
ମେସିମି ଆଜି ତମ ଦେହର।
ତା ମନ କେତେ ଖୁସି ଦେଖୁଛୁ ନା? ମାନେ ଚିନ୍ତା କରୁଥିବୁ, ମାନେ ଦେଖ, ତା ମନରେ ଟିକେ ବି ଦୁଃଖ ନାହିଁ।
ଆଉ ଘର ଯିବ ଲିକା ସକାଳୁ।
ବାପର ଗଲେ ସମସ୍ତେ ଖୁସି ହୁଅନ୍ତି। ଦିନ 8 ଦିନ ପରେ ପୁଣି ଆସି ଘରେ।
ଏଇଠି ଦେଖ, ଚିନ୍ତା କରୁଥିବୁ, ମାନେ ମୋ ମନ ଗୁଡଉଛି କିନ୍ତୁ ତା ମନ ଗୁଡଉନି, କହୁଛି ମୋ ମା କତିରେ ଯିବି।
8 ଦିନ। ହଁ।
ତମେ ମୋ ଛାତିରେ ହାତ ରଖିକି କହିଲ, ତମ ମନଟା କାହା ପାଇଁ ଗୁଡେଇ ହଉଛି?
ତ ହାତରେ ହାତ ରଖି କହୁଛି ତମେ ପଳେନେ ମନ ଗୁଡେଇ ହୁଏ, ଘର ଖାଲି ଦେଖା।
ହଁ।
ଆଉ ସେଟା ତ ଦେଖା ହବ, ସେଟା ତ ଦେଖା ହବ ନା। ତମେ ତ ମିଛା କଥା।
ଆଉ ମନ ଗୁଡେଇ ହବନି?
ତମେ ତାହେଲେ ଭାବ, ତମେ ପୁଅ କରୁଛ କି ଝିଅକୁ ଆସିବ
ଇଏ ତ ତୋର ଅଛି କେତେ କଥା କହିବ, ମୁଁ କିଛି
କେତେ କଥା କହି ପଟେ ଉଠିଆ।
ତାହେଲେ ମୋ ବୋଉ କଣ ଭାବି କହିବ କୁହ?
ବୁଝିପାରିବିନି।
ଝିଅ ଜନ୍ମ ପର ଘରକୁ।
କିସ କହିବ?
8 ଦିନ ପାଇଁ ବାପ ଘରକୁ,
ପ୍ଲାନିଂ
କିଏ ପଲାନି କରୁଛି ଏ?
ପ୍ଲାନିଂ କରୁଛି।
ସୋମବାରରୁ ସୋମବାର 8 ଦିନ।
ହଉ, ତୁ ଯାଉନୁ, ଯା ବାହାରେ ପଡ। ହଁ, ମେକଅପ୍ କରିବୁ, ଯା।
ଆଉ ମୁଁ ଏଇନା କେତେ ଜିନିଷ ନେଇକି ଯିବି?
ବାପ ତା ଚୁଟିକି ଦେଖୁଛ ନା? ବାପ ତା ପାର୍ଲର ଯାଇକି ଚୁଟି ସଜେଇକି ଆଇଛି।
ତ ଆକ୍ଚୁଆଲି ଆଜି ଲକ୍ଷ୍ମୀ ଆଜି ଦ୍ୱିପହରେ ଯାଇଥିଲା ପାର୍ଲର। ଟିକେ ପଛଆଡେ ବୁଲ।
ମୁଁ ଘରକୁ ଯିମି ନା, ସଜ ହେବାକୁ ଯିମି ନା, ଚୁଟି ଖୋଲି ବୁଲିବି ସେଠି।
ୱାଲୋ, ଚୁଟି ଫୁଟି ଖୋଲିଗଲି।
ହିରୋଇନ ହବ, ହିରୋଇନ ଯେତେ ନି ହିରୋଇନ।
ହିରୋଇନ ହବ। ହୁଁ।